ଗୁଣ୍ଡିଚା ମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବାହୁଡ଼ା ନୀତିକାନ୍ତି ପାଇଁ ଏହାପରେ ବନ୍ଦ କରାଯିବ ଦର୍ଶନ। ଆସନ୍ତାକାଲି ବାହୁଡ଼ା ପାଇଁ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ଲଗାଣ ବର୍ଷାରେ ବେହାଲ ରାଜଧାନୀର ତଳି ଅଞ୍ଚଳ। ବଡ଼ଗଡ଼ରେ ପଶିଥିଲା ଦୟା ୱେଷ୍ଟ କେନାଲ ପାଣି। ଘରେ ବର୍ଷା ପାଣି ପଶିଯିବାରୁ ହନ୍ତସନ୍ତ ହେଲେ ଲୋକେ। ଜଳ ନିଷ୍କାସନ ପାଇଁ ରାସ୍ତା କାଟିଦେଲା ପ୍ରଶାସନ। ଏବେ ଯାତାୟାତ ପାଇଁ ଯନ୍ତ୍ରଣା। ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରର ସୁବର୍ଣ୍ଣରେଖା ପାଣି ଖସିଥିଲେ ବି 70ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ମନୁନଗର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ପାଣି ଜମି ରହିବାରୁ ନଷ୍ଟ ହୋଇଗଲାଣି ଫସଲ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତା 7 ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେଣେ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାମଲା। ଝାରପଡ଼ା ଜେଲ୍ରେ ଜଗା ପ୍ରଧାନ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। କାଲି ଡିସିପି ଅଫିସରେ ଆତ୍ମସମର୍ପଣ ପରେ ଗିରଫ କରିଥିଲା ପୋଲିସ। ଆଜି ସେସନ୍ସ କୋର୍ଟରେ ଜାମିନ ପାଇଁ ପୁଣି ଆବେଦନ କରିବେ କହିଲେ ଜଗାଙ୍କ ଓକିଲ। ଜଗନ୍ନାଥଙ୍କ ଗିରଫଦାରୀକୁ ସମର୍ଥକଙ୍କ ତୀବ୍ର ବିରୋଧ। ବାଣୀବିହାର ଏବଂ ଝାରପଡ଼ା ଜେଲ୍ ସମ୍ମୁଖରେ ହାଇଡ୍ରାମା। ବାଣୀବିହାରରେ ରାସ୍ତା ଅବରୋଧ କରି ନାରାବାଜି, ଜେଲ୍ ସମ୍ମୁଖରେ ମଧ୍ୟ କଲେ ହୋ ହଲ୍ଲା। ଏପଟେ ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଜଗା ପ୍ରଧାନ ଗିରଫ ପରେ ଓଏଏସ୍ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଓଏଏସ୍ ସଂଘ ସଭାପତିଙ୍କ ସୂଚନା। ଆଜିଠୁ କାର୍ଯ୍ୟରେ ଯୋଗଦେବେ ସମସ୍ତ କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ତ୍ରିନିଦାଦ ଏବଂ ଟୋବାଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ସଂସ୍କୃତିର ରାଷ୍ଟ୍ରଦୂତ କହି ସମ୍ବୋଧନ କଲେ। ତ୍ରିନିଦାଦ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସଙ୍ଗମ ଏବଂ ସରଜୁ ନଦୀର ପବିତ୍ର ଜଳ ସହ ଶ୍ରୀରାମ ମନ୍ଦିରର ପ୍ରତିକୃତି।